ହତାଶିଆ ପ୍ରେମିକର ଆତ୍ମ କାହାଣୀ।
ଡକ୍ଟର!
ହଇରେ, ଇଏ ମରିମୁରା ଗଲା ନା କଣ? ଇଏ ତ ମରିବା ଜନ୍ତୁ ନୁହଁ।
ପେସେଣ୍ଟ।
ନାଇଁ, ଛଟପଟ ହଉଛି ମାନେ ବଞ୍ଚିଛି।
ଓ ମାଇ ଗଡ୍, ଚାଲୁ କର, ଚାଲୁ କର।
କ'ଣ ଚାଲୁ କରିବି? ଅକ୍ସିଜେନ ନା ମନିଟର?
ହାତ ତେରିକେ, ଆଜି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଅଛି, ଟିଭିଟା ଚାଲୁ କର।
ଆହା, ଇଏ ଡକ୍ଟର ନୁହଁ, ଇଏ ସାକ୍ଷାତ ଭଗବାନ।
Sir, serious patient, ଆଗ ତାକୁ ଦେଖିଦିଅନ୍ତୁ। କାଲି ଘରକୁ ଗଲେ ପଛେ ହାଇଲାଇଟ୍ ଦେଖିଦେବେ।
ଓ, ସରି।
ନାଇଁ, ନର୍ସାଣୀ ଦିଦି ଆମର ଏକଦମ ଠିକ କଥା କହିଛନ୍ତି।
ଓ ମାଇ ଗଡ୍!
କ'ଣ ହେଲା?
ମୋ ନାସ୍ତା ଟାଇମ୍ ହେଇଗଲା।
ସାର୍, ଗୁଣ୍ଡାଳିଆ ଲୋକ ମାରି ମୁରି ଦେବେ, ଆପଣ ତାଙ୍କୁ ଆଗ ଦେଖି ସାରନ୍ତୁ।
ଓ, ସରି।
ହଁ ବେ, ଏବେ କହୁଛୁ ଖାଇବୁ, ଆଉ ଟିକେ ଗଲେ କହିବୁ ହାଗିବି। ଏଠି କଣ ଗୋଟେ ଧାନ୍ଦା ଚାଲିଛି?
ଓ ନୋ!
ପୁଣି କ'ଣ ହେଲା?
ଆରେ, ସତରେ ମୋ ନାସ୍ତା ଟାଇମ୍ ହେଇଗଲା।
ଆଉ ଓ ଆ କହିଲେ କାଣା ହବ? ଏ ଶଳା ତ ଖାଇବ ବୋଲିକି ମରିଯାଉଛି।
ସାର୍, ଏଇ କେସ୍ଟା ଆଗ ସଲ୍ଭ କରିଦିଅନ୍ତୁ, ତାପରେ ଘରକୁ ଯାଇ ନାସ୍ତା କ'ଣ, ଦି ଚାରିଟା ଚିକେନ ମିଲ୍ ଖାଇଦେବେ।
ଓ, ନର୍ସ ମ୍ୟାଡାମଙ୍କର କି ବୁଦ୍ଧି, ମାନିବାକୁ ପଡିବ।
ଓହୋ, ଇଏ କ'ଣଟା ଟେଷ୍ଟ କରିବି? ୟାଙ୍କର ତ blood pressure, heart rate, pulse ସବୁ ତ ଠିକ୍ ଅଛି। ତମେ ଗୋଟେ କାମ କର, ୟାଙ୍କ ଝାଡ଼ାଟା ଟେଷ୍ଟ କର।
ଇଏ ନର୍ସ ମ୍ୟାଡାମ କଣ ନାକ ଟେକିଦେଲେ, କଣ ହେଲା କି?
ଏ ହେ, ମୁଁ କାହିଁକି ତାଙ୍କର ଝାଡ଼ା ଟେଷ୍ଟ କରିବି?
ଓହୋ, ତମେ କ'ଣ ଝାଡ଼ାଟା ଜିଭ ମାରି ଟେଷ୍ଟ କରୁଛ ନା କ'ଣ?
ହଁ, ମେଡିକାଲରେ ଯୋଉ ପଇସା ଆଜିକାଲି ନଉଛନ୍ତି, ଜିଭ ମାରିକି ଟେଷ୍ଟ କଲେ ଭଲ ହୁଅନ୍ତା।